ଫାଇନାଲି ଆମର ସବୁ ବାହାରିଲେ ମହୋତ୍ସବ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ମହୋତ୍ସବ ଦେଖିବା ଆଉ କ'ଣ କେମିତି ପଡ଼ିଛି, କେମିତି ଯାତ୍ରା ହେଉଛି ଦେଖିବା। ଆଜି କିଏ ଆସିବାର ଅଛି ରେ?
ଆଜି କାଲି।
ଆଜି ଚାଲନ୍ତୁ ଦେଖିବେ, ଏନ୍ଜୟ କରିବେ। ଆଉ କାଲି ଯିବା, ଇରା ମହାନ୍ତି ଆସିବାର ଅଛି ମହୋତ୍ସବ ପଡ଼ିଆ ଆଠଗଡ଼। ତ ଚାଲନ୍ତୁ, ଏମାନେ ଫାଷ୍ଟ ବାହାରିଲେ ଯିବେ, ତାପରେ ମାଆଙ୍କୁ ଛାଡ଼ିକି ଆସିଲା ପରେ ମୋତେ ଆସିବେ ନେଇକି ଯିବେ। ତ ଚାଲନ୍ତୁ ଯିବା ମୀନା ବଜାର ଦେଖିବା, ଚାଲ। ତ କ୍ୟାପ୍ଟା, କ୍ୟାପ୍ କ'ଣ?
କ୍ୟାପ୍ କଣ କଲୁ?
ଏଇଠି ଅଛି, ମୁଁ ଦେଉଛି।
କ୍ୟାପ୍ ଲଗେଇଦେଲେ ପୁରା ବଢିଆ।
ଧର, ତୁ ସକ୍ସ ପିନ୍ଧ। ଏ ତ ଖେଳିବ ମିକି ମାଉସ୍। ନାହିଁ, ମିକି ମାଉସ୍ ନାହିଁ।
ନା, ମିକି।
ହଉ ଚାଲ, ହଉ ଯା, ହଁ ମୁଁ ଖେଳିବ। ହାଫ୍ସୁ, ହାଫ୍ସୁ ନିଅ ତାର, ମୁଁ ସଫା କରିଦେଇଛି ଆଜି। ନିଅ ନିଅ, ଏଇଠି ମିକି ମାଉସ୍ ଅଛି, ଥାଉ। ସକ୍ସ ଆଉ କ'ଣ ପିନ୍ଧିବ? ସେ ଖୋଲି ତା ଦେହରୁ ଝାଳ ବୋହିବ। ଆମେ ଫାଇନାଲି ରେଡ଼ି, ଏବେ ବାହାରିଲୁ, ଯିବୁ ମୀନା ସରି ମହୋତ୍ସବ। ତ ଚାଲନ୍ତୁ ଯିବା, ସମସ୍ତେ ପଳେଇଲେଣି। ଘର ଫର ଦେଇ ଦେଇକି ପଳେଇବା। ଆମ ରାବିଟ୍ ମାନେ ବି ତାଙ୍କ ଜନ୍ତା ଭିତରେ ପଶିଗଲେଣି। ମୁଁ ନୂଆ ଗେଷ୍ଟ ଆମ ଘରକୁ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇନି। ତ ଏଇଠି ଦେଖନ୍ତୁ, ଜନ୍ତା ଭିତରେ ଅଛନ୍ତି, ବ୍ଲାକ୍ ହ୍ୱାଇଟ୍, ବ୍ଲାକ୍ ଚଙ୍ଗୁ ହ୍ୱାଇଟ୍ ମଙ୍ଗୁ ତାଙ୍କ ନାଁ ଦିଆହେଇଛି। ତ ଚାଲନ୍ତୁ ଯିବା। ତାହେଲେ ପକାଅ, ମୁଁ ତଳକୁ ଯାଉଛି। ଚାଲନ୍ତୁ ମହୋତ୍ସବ ଦେଖିବା। ମୁଁ ତ ଦେଖିନି, 3-4 ଦିନ ଭଳିଆ ହେଲାଣି ବୋଧେ। ଆଜି ସଣ୍ଡେ ଅଛି ଯେହେତୁ ଆମ ହଜବେଣ୍ଡକୁ ଟିକେ ଟାଇମ୍ ହେଇଛି, ତ ନେଇକି ଯିବାକୁ ବାହାରିଛନ୍ତି। ତ ଚାଲନ୍ତୁ ଯିବା, ଦେଖିକି ଆସିବା। ଜୋତାଟା ପିନ୍ଧା ରେଡ଼ ରେଡ଼ ହେଇଗଲା, ଲାଇଟ୍ ନାହିଁ, ଅନ୍ଧାରକୁ ରେଡ଼ ହେଇଯାଉଛି। ତ ଚାଲନ୍ତୁ, ଲାଇଟ୍ ପକାଉଛି, ଚାଲନ୍ତୁ। ରୁହ ଆଜ୍ଞା, ଆସ ଏଇପଟକୁ ଆସ। ଏଠି ଏବେ ଗାଡ଼ି ପାର୍କିଂ ହେଇଗଲା। ଏତେ ବାଟରୁ ଗାଡ଼ି ପାର୍କିଂ କରିବାକୁ ପଡ଼ୁଛି। ତାପରେ କେତେ ବାଟ ଅଛି, ଚାଲି ଚାଲି ଯିବା, ଚାଲନ୍ତୁ। ବାବା ଏନ୍ଜୟ, ହାଇ କରିଦିଅ।
Hi, bye.
Bye, hi. ରାତିରେ ବାପ ପୁଅ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଟୋପି ଏ ଭାଇ, ଜିନିଷଟି ତ ଏଇଠି ଖତରନାକ। ଦିଅ ପକେଟରେ ମତେ କଥା। ତ ଆମେ ଆସିକି ଫାଇନାଲି ମୀନା ବଜାରରେ ପହଞ୍ଚିଗଲୁ। ଆଉ କେତେ ସୁନ୍ଦର ଡେକୋରେଟ୍ ହେଇଛି, କେତେ ସୁନ୍ଦର ସବୁ ପରିବେଶ ଅଛି ଆଉ ବହୁତ ସାରା ଭିଡ଼ ହେଇଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ।
20 ଟଙ୍କା ହାତ
ଠାକୁର ବାସନ, ଠାକୁର ବାସନ।
20 ଟଙ୍କାରେ।
କଣ ହେଇଛି? ଆମର ଏଇଟା ଅଛି, ଏଇଟା।
ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ମାଧ୍ୟମରେ ଆମ ଏ ଅଞ୍ଚଳରେ ଯେତେ ଚାଷୀ ସୁବିଧା
ହାତୀ ଆମ ସାଥୀ। ହାତୀ ଆମ ସାଥୀ। ବ୍ୟାଗ, ପର୍ସ ତ ଆଉ କଣ ପଳେଇଲେ? କୁଆଡ଼େ କଣ ପଳେଇଲ? ଏପଟେ କଣ ଅଛି ଦେଖିବା।
ଆଣ୍ଟି, କେତେ ଗଛ ମିଳୁଛି ରେ।
ବନ୍ଧୁକ ମରାଯାଏ ଚାନ୍ଦ କୋଉ ଜାଗାରେ
ଛତୁ, ଲେମ୍ବୁ ଗଛ ସବୁ ଏଇଠି ବିକ୍ରି ହେଉଛି। ଚାରା ବୋଧେ ବିକ୍ରି ହେଉଛି।
ଚାନ୍ଦବାଲି ହେଇଯାଇଛି। ଆପଣମାନଙ୍କୁ ଆଉ ଗୋଟେ ପ୍ରଶ୍ନ, ହଜାର ହଜାର ବର୍ଷ ତଳେ ଯେତେବେଳେ ଆଠଗଡ଼ ତିଆରି ହେଇନଥିଲା, ସୃଷ୍ଟି ହେଇନଥିଲା,
ଏଇପଟେ ବୁଲିକି ଆଇଲେ।
ସେତେବେଳେ
ଆଲେ, ଏତେ ବଡ଼ କୁକୁଡ଼ା, ଦେଶୀ ପ୍ରଜାତିର କୁକୁଡ଼ା। ଷ୍ଟଲ୍ ଜଗୁଛ, ଷ୍ଟଲ୍ ଜଗୁଛ। ପୁଅ ଗୋଟେ ହାଫ୍ ଧରି।
ଦରକାର ନାହିଁ, ଛିଡ଼ିଯିବା ଦରକାର ନାହିଁ।
ଏ ହେରେ ପୁରା ହାଫ୍। ହଁ, ଆଠଗଡ଼ ସ୍ଥାନ। କୋଉଠି କାଇଁ ପଡିଛି? କୋଉଠି? ଆମ ସାଙ୍ଗ ତୁ କହୁଥିଲୁ ବାବୁ, ଆସ ଆସ ଆସ, କାଟା ଲୋକ ସାଙ୍ଗ। ଏଇ ସେଇ ଗେମ୍ ଆସିଲେ ଯଦି ପାଟା ପଟା। ଏଗୁଡ଼ା କେତେ ଟଙ୍କା? ମିଛ କଥା, ମିଛ। ଠିକ ରେଟ୍ କୁହନ୍ତୁ। ଏଥର କ'ଣ ନେବ? ଭିତର କ'ଣ ନେବ? ହଁ ରେ, ହଁ ରେ, ହଁ ରେ, ଯୋଉ ଭୋଗ ନେଇକି ଯିବୁ ତ। ଏଇ ଝୁଡ଼ି ମଉସା କେତେ? ଏଇ ଝୁଡ଼ି କେତେ?
ଆଉ ଅଛି, ଆଉ ଅଛି। ହଁ, ତମେ ଯା, ମୁଁ ନେଇକି।
ମୁଁ ଯାଉଛି, ଅଛି। ଆସ, ଆମେ ଯିବା ଚାଟ।
ଆଠଗଡ଼ ମହୋତ୍ସବ 2022ର ଏହି ପବିତ୍ର ଶୁଭ ସନ୍ଧ୍ୟାରେ ସର୍ବପ୍ରଥମେ ଆଜି ମା ଉତ୍ତରାଚଣ୍ଡୀ, ମା ଦକ୍ଷିଣଚଣ୍ଡୀଙ୍କର ପଦାରବିନ୍ଦରେ ମୁଁ ଅନନ୍ତ କୋଟି ପ୍ରଣାମ କରୁଛି। ଆଠଗଡ଼ ମାଟି ହେଉଛି ଏକ କଳା ସଂସ୍କୃତିର ମାଟି।
ଆମର ମହୋତ୍ସବ ବୁଲିବା ସରିଗଲା। ଆମେ ବି ଆସିକି ପହଞ୍ଚିଗଲୁ ଗ୍ରାଣ୍ଡ ମିନାର, ମାନେ ରେଷ୍ଟୁରାଣ୍ଟରେ। ଖାଇବୁ, ଯିବୁ। ଏବେ ବାଜିଲାଣି ଆସିକି 8:30 ବାଜିଛି। ତ ଖାଇ ପିଇ ଦେଇକି ଏକାଳେ ଯିବୁ। ଆଉ ଘରେ ଯାଇକି କେତେବେଳକୁ କିଏ ବା ରୋଷେଇବାସ କରିବ। ବାବା, ଆସ ଜଲ୍ଦି। ହୁଁ, ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। କ'ଣ କହିଲ? ଟଏଲେଟ୍ ଯିବି ମୁଁ, ଯିବିନି। କ'ଣ ବାବୁ?
ତମେ କିଛି ନାହିଁ, ସିଆଡ଼େ ଗଲେଣି, ମୁଁ ଇଆଡ଼ୁ ପଳେଇ ଆସିବି।
ତୁମର ତାକୁ କଥା ହବ ଶୁଣିଆ।
ଭିଡ଼ ଭଳିଆ ଲାଗିଲା। ବାବା, ଆସେ।
ଏବେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ।
ଖାଇ ଚାଲ, ଖାଇ ଚାଲ। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।